ଏ ସିନ୍ଧୁ ଲଙ୍ଘିଣ ଯାଓରେ। ଏଠୁ ଲଙ୍କା ଗଡ଼ ଯାଅ 100 ଗୁଣ ପଥ ବୁଡ଼। ତୁମ ମାନଙ୍କ ମଧ୍ୟରୁ, ତୁମ ମାନଙ୍କ ମଧ୍ୟରୁ କିଏ ସେ ପୁଣ ଯାଓରେ। ବିଳମ୍ବ ନ କରି ବୀର ଶୀଘ୍ର ଚଳ ଲଙ୍କାପୁର। ଶିବ କହି ଆଣି ଦିଅ, ଶିବ କହି ଆଣି ଦିଅ, ମାତାଙ୍କ ସନ୍ଧାନ ଯାଅ।
ଓ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ? ତୁମେ ଏବେ କରରେ ସିଦ୍ଧାନ୍ତ। ଏବେ ମତେ ବିଦାୟ ଦିଅ ସର୍ପ ବୀରମାନେ, ଏବେ ମତେ ବିଦାୟ ଦିଅନ୍ତୁ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ, ଶୂନ୍ୟେ ଚଳି ଗଲା ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳି ଗଲା ଆକାଶ ମାର୍ଗରେ, ପକ୍ଷୀ ଶୂନ୍ୟେ ଉଡ଼ି।
ଶୁଣ ସୁଷେଣ, ଅଙ୍ଗଦ, ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ଗବୟ।
ମନ୍ତ୍ରୀରାଜ।
ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ମନ୍ତ୍ରୀରାଜ, ଆହେ ସତ୍ୟ ମୁଁ କହୁଛି ହେ ଜାବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ମୁଁ କହୁଛି ହେ ଜାବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବିରାସ ତବ ବଦନ ଚିନ୍ତା। ମନ୍ତ୍ରୀରାଜ, ଆହେ ଗବାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ।
ଗବାକ୍ଷ, ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆରେ 30 ଯୋଜନ। ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆରେ 30 ଯୋଜନ।
ମରିବ। ହେ ମନ୍ତ୍ରୀ ରାଜ, 30 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ନଳ, ତୁମେ କଣ ପାରିବ କି ଯାଇ?
ମନ୍ତ୍ରୀରାଜ, ହେ ନଳ ଯେ ବୋଲଇ ଯିବି 50 ଯୋଜନ। ହେ ନଳ ଯେ ବୋଲଇ ଯିବି 50 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ହୀନ। ଏ ଆଉ ଅବା ବଳେ ଯଦି ଠେଲିବ ଯିବ। ଅଥଳ ସାଗରେ ପଡ଼ି ବୁଡ଼ି ମରିବ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ।
ନଳ,
ଆଉ ତେଣିକି ବଳ ପାଉନାହିଁ।
ନୀଳ,
ରାଜ,
ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ନିଶ୍ଚିନ୍ତ ମନ୍ତ୍ରୀ ରାଜ। ମନ୍ତ୍ରୀ ରାଜ, ହି ଶୁଣ ହେ, ହି ଶୁଣ ହେ ମନ୍ତ୍ରୀ ରାଜ, ମୋହର ବଚନ। ନୀଳ, ହି 70 ଯୋଜନ ପଥ ଯିବି ମୁଁ ଜାଣ। ଶୁଣ ଆହି ମନ୍ତ୍ରୀ ରାଜ, ମୋହର ବଚନ, ହେ ମୋହର ବଚନ, 70 ଯୋଜନ ପଥ ଯିବି ମୁଁ ଜାଣ। ଆଉ ଅବା ବଳି ଯଦି, ଆଉ ଅବା ବଳି ଯଦି ଠେଲି ମୁଁ ଯିବଇ, ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ। ଶୁଣ ହେ ଶୁଣ ହେ ଶୁଣ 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 ଆହି ଶୁଣ ସର୍ବବୀର, ନ ଯାଇପାରିବି ଲଙ୍କା ପ୍ରରିଲି। ସଦାଶିବ ଗୀତେ ଏହା ନୀଳ ଯେ କହିଲା, ହେ ନୀଳ ଯେ କହିଲା, ମନ୍ତ୍ରୀଙ୍କର ଆଗେ ସତ୍ୟ ପ୍ରକାଶ କରିଲା। ହଁ ମନ୍ତ୍ରୀ ରାଜ, 70 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ। ହଁ, ବଳ ମୋର ନାହିଁ।
ଅଙ୍ଗଦ, ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ହେ ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲଇ ଯିବି 90 ଜଣ ଡେଇଁ। ଏ ଅଙ୍ଗଦ ବୋଲଇ ଯିବି 90 ଜଣ ଡେଇଁ। ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଆଉ ଅବା ବଳ ଯଦି ଠେଲିବ ଯିବ।
90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ରାଜ ସୁଷେଣ, ତୁମେ ହେଉଛ ଶ୍ରେଷ୍ଠ ବୀର। ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ଧିକ ତୁମ ଜନ୍ମ ଧିକ ଧିକ ବୀର ବାଣ, ଧିକ ଧିକ ବୀର ବାଣ, କେହି ଜଣେ ଯିବା ପାଇଁ ନଗେଲ ମାର୍ଜନ। ଧିକ ତୁମ ଜନ୍ମ ଧିକ ଧିକ ବୀର ବାଣ, ଧିକ ଧିକ ବୀର ବାଣ, ଜଣେ କେହି ଯିବା ପାଇଁ ନଗେଲ ମାର୍ଜନ। ଯେତେବେଳେ ଅଙ୍ଗେ ଥିଲା ବଳ ବପୁ ପୁରୀ, ବୀର ବଳ ବପ ପୁରୀ, କ୍ଷଣିକରେ ଲଙ୍କା ଗଡ଼ ଆସୁଥିଲି। ବୃଦ୍ଧା ବୟସ ଯେ ଏବେ ମୋର ଯେ ଗଇଲା, ବୀର ମୋର ଯେ ହୋଇଲା, ନ ଯାଇ ପାରିବି ଲଙ୍କା ପ୍ରକାଶ କରିଲା। ସଦାଶିବ ଗୀତେ କହେ ଶୁଣ ମନ୍ତ୍ରୀ ରାଜା, ନ ଯାଇପାରିବି ଲଙ୍କା ବୃଦ୍ଧ ଯେ ବୟସ। ଏ ମନ୍ତ୍ରୀ ରାଜା, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। କି ବୁଦ୍ଧି କରିବା ଆମେ ନଦୀ ସହି ବୁଦ୍ଧି, ହଁ ହଁ ନଦୀ ସହି ବୁଦ୍ଧି।
ଜଣେ ଯିବା ପାଇଁ ନହିଲ ଭଜନ ବୀରି, ନହିଲ ଭଜନ। କି ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରି, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସରବି ପବନ ନନ୍ଦନ ସେହି ଶ୍ରେଷ୍ଠ ହନୁମାନ। ଆଶା କରେ ଯାଇପାରେ ସେ ଲଙ୍କା ଭୁବନ ସେହି ଶ୍ରେଷ୍ଠ ହନୁମାନ।
ତେବେ ଠିକ ଅଛି ମନ୍ତ୍ରୀ ରାଜ, ତୁମ ବାକ୍ୟ ଆମେ କରିବୁ ପାଳନ ଆଉ ସ୍ମରଣ କରିବୁ ଏବେ ପବନ ନନ୍ଦନ। ଆଶା କଲେ ଯାଇପାରେ।